ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ମହିଷାସୁରୀଠାରେ ଥିବା ସୋନ ନଦୀର ଅଣଓସାରିଆ ପୋଲଟି ଏବେ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ ଏହାକୁ ବିପଦ ସଂକୁଳ ଘୋଷଣା କରାଯାଇଛି। ମାତ୍ର ଏହା ଉପରେ ଦେଇ ସବୁବେଳେ ଭାରିଯାନ ଚଳାଚଳ କରୁଥିବା ଯୋଗୁଁ ଯେକୌଣସି ମୁହୂର୍ତ୍ତରେ ଏହା ଭାଙ୍ଗିଯିବାର ସମ୍ଭାବନା ରହିଛି। ତେବେ ଏହି ଚଟାଣ ପୋଲଟି ଦୀର୍ଘ ଦିନ ହେବ ପ୍ରାୟ ସୁନେଇ ଡ୍ୟାମ୍ ତିଆରି ସମୟରେ କଞ୍ଚାମାଲ ପରିବହନ କରାଯିବା ପାଇଁ ଏହାକୁ ନିର୍ମାଣ କରାଯାଇଥିଲା। ତେଣୁ ଏହି ରାସ୍ତା ଦେଇ 5ଟି ପଞ୍ଚାୟତର ଲୋକମାନେ ଗମନାଗମନ କରୁଥିବା ବେଳେ ସୋର, ଔପଦା ଏବଂ ଭଦ୍ରକ ଜିଲ୍ଲାକୁ ଏହା ସଂଯୋଗ କରୁଛି, ଯାହାକି ଯଦି ଏହି ରାସ୍ତାଟି ବନ୍ଦ ହୋଇଯାଏ ତାହେଲେ ଅଞ୍ଚଳବାସୀଙ୍କ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେବ। ଫଳରେ ସ୍କୁଲ, କଲେଜ, ବ୍ଲକ, ତହସିଲ ଏବଂ କୋର୍ଟ କଚେରୀକୁ ଯିବା ପାଇଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହେବ। ତେବେ ପ୍ରଶାସନ ଉପର ଠଉରିଆ ଭାବରେ ଖାଲି ଫଳକଟି ଲଗାଇ ଦେଇ ନିଜର କାମ ସାରିଦେଇ ବସିଛନ୍ତି। କିନ୍ତୁ ଏଠାରେ ପ୍ରତ୍ୟେକ ଦିନ ଶହ ଶହ ବାଲିଗାଡ଼ି ଓ ସାରିସୁଆ ଖାଦାନରୁ ପଥର ବୋଝେଇ କରି 10 ଚକିଆ ଓ 12 ଚକିଆ ଯାନ ଚଳାଚଳ କରୁଥିବାରୁ ଲୋକମାନେ ଏବେ ଚିନ୍ତାରେ ରହିଛନ୍ତି। ତେଣୁ ନୂଆ ପୋଲ ନିର୍ମାଣ ହେବା ପର୍ଯ୍ୟନ୍ତ ପ୍ରଶାସନ ଭାରିଯାନ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।